Hello everyone, welcome back to Sharp Learner. ତ ଶ୍ରେଣୀ ଦଶମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବହୁତ ବେଷ୍ଟ ୱେରେ ଚାଲିଥିବ। ତ ପ୍ରିଭିୟସ୍ ପାର୍ଟରେ ଆମେ ରେଚନର ପାର୍ଟ 1ରେ ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ, ନାଇଁ କି? ଏହି ପାର୍ଟରେ ଆମେ ଆଉ ବଳକା ଯେଉଁ 30ଟା ପ୍ରଶ୍ନ ଥିଲା, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 51 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ୟୁରିକ୍ ଅମ୍ଳ, ଏମୋନିଆ, ୟୁରିଆ, CO2। Option A ପିଲାମାନେ, ୟୁରିକ୍ ଅମ୍ଳ ନିଷ୍କାସନ କରନ୍ତି। କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? ପତଙ୍ଗ, ବେଙ୍ଗ, ମଣିଷ, ସାର୍କ। ପତଙ୍ଗମାନେ ମାନେ, ପତଙ୍ଗମାନେ ୟୁରିକ୍ ଅମ୍ଳ ବାହାର କରନ୍ତି। ନିମ୍ନଲିଖିତ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ? ପରିସ୍ରବଣ, ଉଚ୍ଛେଦନ, କ୍ଷରଣ, ନିଷ୍କାସନ, ପରିସ୍ରବଣ, ପୁନଃଶୋଷଣ, ବିସରଣ, ନିଷ୍କାସନ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ସଂଜାତନ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଭିତରୁ କାହା ମାଧ୍ୟମରେ? ଅପସନ୍ ଡି, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଆଉ ନିଷ୍କାସନ, ଏହା ମାଧ୍ୟମରେ। ପତଙ୍ଗ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? ପତଙ୍ଗ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ନିର୍ଗତ ହୁଏ, କ'ଣ ତିଆରି ହୋଇଥାଏ? ୟୁରିଆ ନା ୟୁରିକ୍ ଅମ୍ଳ ନା କ୍ରିଏଟିନିନ୍ ନା ବିଲିରୁବିନ୍? ପତଙ୍ଗ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? ଅପସନ୍ ବି ପିଲାମାନେ, ୟୁରିକ୍ ଅମ୍ଳ ତିଆରି ହୋଇଥାଏ। ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ସଂକୋଚକୀ ଧାନୀ, ନେଫ୍ରିଡିଆ, ଶିକ୍ଷାକୋଷ ନା କୌଣସି ନୁହେଁ? କୌଣସି ନୁହେଁ, ଆ ଭିତରୁ କୌଣସି ନୁହେଁ। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? ମାଲପିଜିଆ ନଳିକା, ଶିକ୍ଷାକୋଷ, ନେଫ୍ରିଡିଆ ନା ସଂକୋଚକୀ ଧାନୀ ଦ୍ୱାରା? ଅପସନ୍ ଏ ପିଲାମାନେ, ମାଲପିଜିଆ ନଳିକା ଦ୍ୱାରା। ମଣିଷର ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ? ମଣିଷର ରେଚନତନ୍ତ୍ର କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ? ହୃତ୍ପିଣ୍ଡ ମୂତ୍ରସାରଣୀ ମୂତ୍ରାଶୟ, ଯକୃତ ମୂତ୍ରାଶୟ, ବୃକକ ମୂତ୍ରସାରଣୀ ମୂତ୍ରାଶୟ, ଅଗ୍ନାଶୟ, ଯକୃତ ମୂତ୍ରାଶୟ, କାହାକୁ ନେଇ ଗଠିତ? ଅପସନ୍ ସି ପିଲାମାନେ, ବୃକକ, ତାପରେ ମୂତ୍ରସାରଣୀ ଆସେ, ତାପରେ ମୂତ୍ରାଶୟ ଆସିବ। ବୃକକର ଆକୃତି ପ୍ରାୟ କେଉଁ ପ୍ରକାର ମଞ୍ଜି ପରି ଅଟେ? ଶିମ୍ବ, ବୁଟ, ମଟର ନା ତେନ୍ତୁଳି? ଅପସନ୍ ଏ ପିଲାମାନେ, ଶିମ୍ବ ମଞ୍ଜି ପରି। ନେକ୍ସଟ ଦେଖ, ମୂତ୍ରରେ ନିଷ୍କାସିତ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ପ୍ରଧାନ ଅଟେ? ଜଳ, ୟୁରିଆ, କ୍ରିଏଟିନିନ୍, ହେପାରିନ୍। ମୂତ୍ରରେ ନିଷ୍କାସିତ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ପ୍ରଧାନ ଅଟେ? ଜଳ, ୟୁରିଆ, କ୍ରିଏଟିନିନ୍, ବିଭିନ୍ନ ପ୍ରକାର ଲବଣ। ଅପସନ୍ ସି ଆସିବ ଆନ୍ସର। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ଗବିଣୀ ବସ୍ତି ନା ହାଇଲମ୍ ନା ମେଡୁଲା ନା ମୂତ୍ରସାରଣୀ? ଅପସନ୍ ବି, ତାକୁ ହାଇଲମ୍ ବୋଲି କୁହାଯାଏ, ହାଇଲମ୍। ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ସମୂହରୁ ନିଷ୍କାସନ ହୁଏ? ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ଗୁଡ଼ିକ ର ନିଷ୍କାସନ ହୋଇଥାଏ? ହେପାରିନ୍, ୟୁରିଆ ଆଉ ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍ ହେଲେ ଆମେ କହିପାରିବା। ଅପସନ୍ ସି ହେବ ଆନ୍ସର। ଠିକ୍ ଅଛି। ଏଟା ହେବ ପିଲାମାନେ ଆନ୍ସର ନାହିଁ, ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ। ତ ଅପସନ୍ ଏ ଆସିବ, ଅପସନ୍ ଏ ହେବ ଆନ୍ସର ଲାଗି। କେଉଁଟି ବୃକକର କାର୍ଯ୍ୟ ନୁହେଁ? ଜଳ, ଧାତୁ ଲବଣ ପରିମାଣ ନିୟନ୍ତ୍ରଣ କରିବା, ଶରୀର ରକ୍ତଚାପ ନିୟନ୍ତ୍ରଣ କରିବା, ଆରବିସି ପ୍ରସ୍ତୁତି, ଡବ୍ଲ୍ୟୁବିସି ପ୍ରସ୍ତୁତି। ଆ ଭିତରୁ କେଉଁଟା ବୃକକର କାମ ନୁହେଁ? ଡବ୍ଲ୍ୟୁବିସି ପ୍ରସ୍ତୁତ କରିବା, ଯାହାକୁ ଆମେ ଶ୍ୱେତ ରକ୍ତ କଣିକା କହୁଛେ, ତାହା ବୃକକର କାମ ନୁହେଁ। କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ଉଦ୍ଭିଦରୁ ଯେଉଁ ଉପଜାତର ଅର୍ଥ ହେଉଛି ଅଳିଆ ଆବର୍ଜନା। ଭିତରୁ କେଉଁଟା ଉଦ୍ଭିଦରୁ ଅଳିଆ ଆବର୍ଜନା ବାହାରୁଛି? Nicotine, creatinine, amino acid, urea.
ଅପସନ୍ ଏ ପିଲା ନିକୋଟିନ୍। ଯେଉଁ ନିକୋଟିନ୍ ବାହାରୁଛି, ସେଇଟା ହେଉଛି ଗଛର ଗୋଟେ ମଳ ଅଟେ। ଏଫରେଣ୍ଟ ଆଉ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଗଭଣୀ ବସ୍ତି, ମୂତ୍ରାଶୟ, ଗ୍ଲୋମେରୁଲସ୍, ବାୟୋମ୍ୟାନ୍ସ କ୍ୟାପସୁଲ। ତାକୁ କହିବା ଆମେ ଗ୍ଲୋମେରୁଲସ୍ ବୋଲି କହିବା। Option C glomerulus. ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ମାଲପିଜିଆନ ପିଣ୍ଡ, ଗଭଣୀ ବସ୍ତି, ମୂତ୍ରସଂଗ୍ରହ ନଳିକା, ଗ୍ଲୋମେରୁଲସ୍। ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ତାହା ମୂତ୍ର ସଂଗ୍ରହ ନଳୀ। ଠିକ୍ ଅଛି, ମୂତ୍ର ସଂଗ୍ରହ ନଳୀ କାହା ମଧ୍ୟରେ ପ୍ରବେଶ କରିଥାଏ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ କୋଉଟା ନଥାଏ? ୟୁରିଆ, ୟୁରିକ୍ ଅମ୍ଳ, ଗ୍ଲୁକୋଜ, ରକ୍ତକଣିକା। ରକ୍ତକଣିକା ନଥାଏ। ଅପସନ୍ ଡି, ରକ୍ତକଣିକା ନଥାଏ। ନେକ୍ସଟ ଆସିଲା, ମୂତ୍ରରେ କେଉଁ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ଥାଏ? Creatinine, phytochrome, erythropoietin, urochrome. Option D urochrome. କେଉଁଟି ବୃକକର କାର୍ଯ୍ୟ ନୁହେଁ? ଜଳ, ଧାତବ ଲବଣ ପରିମାଣ ନିୟନ୍ତ୍ରଣ କରିବା, ରକ୍ତର ଅମ୍ଳ କ୍ଷାରୀୟ ମାତ୍ରାକୁ ନିୟନ୍ତ୍ରଣ କରିବା, ଶରୀର ରକ୍ତଚାପ ନିୟନ୍ତ୍ରଣ କରିବା, ଶରୀରରୁ CO2 ଆଉ ଜଳୀୟ ବାଷ୍ପ ନିଷ୍କାସନ କରିବା। କୋଉଟା ନୁହେଁ ଆ ଭିତରୁ? ଶରୀରରୁ ଉତ୍ପନ୍ନ CO2 ଆଉ ଜଳୀୟ ବାଷ୍ପ ନିଷ୍କାସନ କରିବା, ଏଇଟା ବୃକକର କାମ ନୁହେଁ, ଏଇଟା ହେଉଛି ଫୁସଫୁସର କାମ। କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶର ସନ୍ତୁଳନ ବଜାୟ ରଖେ? ପରିସ୍ରବଣ, ପୁନଃଶୋଷଣ, କ୍ଷରଣ, ନିଷ୍କାସନ। ଏଇ ତିନିଟା, ଏଇ ଯେଉଁ ଚାରିଟା ପଦ୍ଧତି ମାଧ୍ୟମରେ ବୃକକ ଶରୀରର ଅନ୍ତଃପରିବେଶକୁ ସନ୍ତୁଳନ ରକ୍ଷା କରିଥାଏ। ପାକତନ୍ତ୍ର ସହିତ ଜଡ଼ିତ କେଉଁ ଗ୍ରନ୍ଥି କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ? ପାକତନ୍ତ୍ର ସହିତ ଜଡ଼ିତ କେଉଁ ଗ୍ରନ୍ଥି? ଯକୃତ। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ? ମନୁଷ୍ୟ ଶରୀରରେ ଚୟାପଚୟ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ତେନ୍ତୁଳିରେ କେଉଁ ଅମ୍ଳ ରହିଥାଏ? ଟାଟାରିକ ଅମ୍ଳ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚୟାପଚୟ ପ୍ରକ୍ରିୟାରୁ ସିନକୋନା ଗଛରେ କେଉଁ ଉପାକ୍ଷାର ସୃଷ୍ଟି ହୁଏ? ସିନକୋନା ଗଛରେ କୁଇନାଇନ୍ ରୂପକ ଉପାକ୍ଷାର ସଞ୍ଚିତ ହୁଏ। ଉଦ୍ଭିଦରେ କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦନ କରିପାରେ ନାହିଁ? ସରି, ଉଦ୍ଭିଦର କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ରେଚନାଙ୍ଗ ଭଳି କାମ କରେ? ତାର ଷ୍ଟୋମାଟା। ଅପସନ୍ ସି ତାର ଷ୍ଟୋମାଟାଟା। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠାରେ ସଂଗୃହୀତ ହୋଇ ରହିଥାନ୍ତି? ତା ଲବଣ, ରାଇବୋଜୋମ, ମାଇଟୋକଣ୍ଡ୍ରିଆ, ରସଧାନୀ। ଗୋଟେ ସଂଗୃହୀତ ହୋଇ ରହିଥାଏ? ଅପସନ୍ ଡି ରସଧାନୀ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା କେଉଁ ଉପାଦାନ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ? ବର୍ଜ୍ୟବସ୍ତୁ। ଅପସନ୍ ଏ ବର୍ଜ୍ୟବସ୍ତୁ। ନେକ୍ସଟ ଦେଖ, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ଫଳରେ ଶରୀରରେ କେଉଁ ପଦାର୍ଥର ସନ୍ତୁଳନ ବଜାୟ ରୁହେ? ଜଳ ପୁଷ୍ଟିସାର, ଜଳ ଶ୍ୱେତସାର, ଜଳ ସ୍ନେହସାର, ଜଳ ଧାତବ ଲବଣ। ଜଳ ଆଉ ଧାତବ ଲବଣର। ନେକ୍ସଟ ହେଲା, ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସନ କରନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା ନିଷ୍କାସନ କରିଥାନ୍ତି। ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ୟୁରିଆ ତ୍ୟାଗ କରନ୍ତି। ୟୁରିଆ ମଣିଷ ବାହାର କରୁଛନ୍ତି।
ନେକ୍ସଟ ଆସିଲା, ଉଦ୍ଭିଦ ଶରୀରରେ ଥିବା ବଳକା ଜଳ କେଉଁ ପ୍ରକ୍ରିୟାରେ ବାହାରି ଯାଇଥାଏ? ଉତ୍ସେଚନ ପ୍ରକ୍ରିୟାରେ ବାହାରି ଯାଇଥାଏ। ଠିକ୍ ଅଛି। ତ ପିଲାମାନେ, ଏହି ପ୍ରକାର ଆମେ ଏଇ ପାଠର ଇମ୍ପୋର୍ଟାଣ୍ଟ 30ଟା ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଏ ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ନିହାତି ସବସ୍କ୍ରାଇବ୍ କରିଦେବା। ଓକେ, ତ ଚାଲ ସମସ୍ତଙ୍କୁ thank you, thank you so much.